ଓଡ଼ିଶାରେ ରହିଥିବା ୧୨ ପାକିସ୍ତାନୀଙ୍କ ମଧ୍ୟରୁ ଜଣେ ପାକିସ୍ତାନୀ ନାଗରିକ ଓଡ଼ିଶା ଛାଡ଼ି ସାରିଛନ୍ତି। ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଓଡ଼ିଶାର ୧୨ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବା ପ୍ରସଙ୍ଗରେ ଡିଜିପି କହିଛନ୍ତି, ଯେଉଁମାନେ ଦୀର୍ଘମିଆଦୀ ଭିସା ପାଇଛନ୍ତି ବା ସେଥିଲାଗି ଆବେଦନ କରିଛନ୍ତି, ସେମାନଙ୍କ ଆବେଦନ ଉପରେ ଆମେ ଦେଖୁଛୁ। ଏନେଇ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଛି। ଓଡ଼ିଶାରେ ଆଉ ପାକିସ୍ତାନୀ ନାଗରିକ ରହିପାରିବେ ନାହିଁ। ସେମାନଙ୍କୁ ରାଜ୍ୟରୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଡିଜିପି।
ଆମ ରାଜ୍ୟରେ ୧୨ଟା ଜଣ ପାକିସ୍ତାନୀ ରହିଛନ୍ତି, ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିଶନ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିକି ଅଛୁ।